ସମ୍ରାଟ ମିଡ଼ିଆ କ୍ଲବ।
ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ସାମ୍ବାଦିକ ସଂଗଠନ କବି ସମ୍ରାଟ ମିଡ଼ିଆ କ୍ଲବର ବନ୍ଧୁ ମିଳନ ଉତ୍ସବ ଭଞ୍ଜନଗର ବନବିହାର ପାର୍କଠାରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସଂଘର ସମସ୍ତ ସଭ୍ୟ ଓ ନୂତନ ଭାବେ ଯୋଗ ଦେଇଥିବା ସଭ୍ୟମାନଙ୍କୁ ପୁଷ୍ପଗୁଚ୍ଛ ତଥା ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ଅନୁଷ୍ଠାନର ସଭାପତି ପ୍ରଦୀପ ସ୍ୱାଇଁଙ୍କ ଦ୍ୱାରା ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ବାଦ ଓ ସାମ୍ବାଦିକତାର ମହତ୍ତ୍ୱ ତଥା ପରିବେଷଣ ଶୈଳୀ ବିଷୟରେ କହିଥିଲେ। ଅନୁଷ୍ଠାନର ଉପସଭାପତି ପୁରୁଷୋତ୍ତମ ମହାପାତ୍ର ସଂଘର କାର୍ଯ୍ୟକ୍ରମ ଓ ଆଗାମୀ ଦିନମାନଙ୍କରେ କ'ଣ ସବୁ କାର୍ଯ୍ୟପନ୍ଥା କରାଯିବ ସୂଚନା ଦେଇଥିଲେ।
ମୁଁ କବି ସମ୍ରାଟ ମିଡ଼ିଆ କ୍ଲବର ଉପସଭାପତି ପୁରୁଷୋତ୍ତମ ମହାପାତ୍ର। ଆଜି କବି ସମ୍ରାଟ ମିଡ଼ିଆ କ୍ଲବ, ଯେଉଁଟାକି ଗୋଟିଏ ପଞ୍ଜୀକୃତ ସଂଗଠନ, ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଏହି ଅନୁଷ୍ଠାନ ଆଗାମୀ ଦିନରେ ଭଞ୍ଜନଗର ବ୍ୟତୀତ ଗଞ୍ଜାମ ଜିଲ୍ଲା ଏବଂ ଆଖପାଖ ବିଭିନ୍ନ ବ୍ଲକର ସାମ୍ବାଦିକମାନଙ୍କୁ ଏକତ୍ରିତ କରିବ। ସେମାନଙ୍କ ସୁଖ ସୁବିଧା, ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ିକୁ ସେ ସୁଧାରିବ ଏବଂ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ, ରକ୍ତଦାନ, ବୃକ୍ଷରୋପଣ ଆଦି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ଆଗକୁ ମଧ୍ୟ ନେବ। ଏବଂ କବି ସମ୍ରାଟ ମିଡ଼ିଆ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଅନେକ ଗୁଡ଼ିଏ ଶୁଭେଚ୍ଛା ଓ ଶୁଭକାମନା।
ଅନୁଷ୍ଠାନର ସମ୍ପାଦକ ଚିନ୍ମୟ ବେବର୍ତ୍ତା ସଭ୍ୟମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିଥିଲେ। ଅନୁଷ୍ଠାନର ସହ ସମ୍ପାଦକ ଉଦୟନାଥ ପଣ୍ଡା ଓ କୋଷାଧ୍ୟକ୍ଷ ସମୀର ମହାପାତ୍ର ସଭା ପରିଚାଳନା କରିଥିଲେ। ସୂଚନାଯୋଗ୍ୟ ଯେ କବି ସମ୍ରାଟ ମିଡ଼ିଆ କ୍ଲବ ଘୁମୁସର ଅଞ୍ଚଳର ପ୍ରଥମ ପଞ୍ଜୀକୃତ ସାମ୍ବାଦିକ ସଂଘ, ଯେଉଁଠି ସାମ୍ବାଦିକମାନଙ୍କ ଅଧିକାର, ସମସ୍ୟା ତଥା ସାମାଜିକ ଉନ୍ନତିମୂଳକ କାର୍ଯ୍ୟ କରିବା ସହ ଭଞ୍ଜନଗର ତଥା ଅନ୍ୟ ବ୍ଲକ, ପଡ଼ୋଶୀ ଜିଲ୍ଲାମାନଙ୍କରୁ ମଧ୍ୟ ନୂତନ ସାମ୍ବାଦିକ ବନ୍ଧୁମାନଙ୍କୁ ଏହି ଅନୁଷ୍ଠାନରେ ସଭ୍ୟ ଗ୍ରହଣ କରାଯିବ। ଆଜିର ଏହି ବନ୍ଧୁ ମିଳନ ଉତ୍ସବରେ ଜଗନ୍ନାଥ ପ୍ରସାଦ, ସୋରଡ଼ା ଅଞ୍ଚଳର ସଭ୍ୟ ଯୋଗ ଦେଇଥିଲେ।
ସମସ୍ତ ଆମର ଓଡ଼ିଶାବାସୀଙ୍କୁ ମୋର ନମସ୍ତେ। ଇଏ ହେଉଛି ସାମ୍ବାଦିକମାନଙ୍କର ଏକ ନୂଆ ପଥ ଅବଲମ୍ବନ। ଭଞ୍ଜନଗର ସ୍ଥିତ ଏକ ନୂଆ ସଂଗଠନ, ଯାହାକି ସାମ୍ବାଦିକମାନଙ୍କର ଏକ ସଂଗଠନ ସୃଷ୍ଟି ହେବାର ପ୍ରାୟ ଏକ ବର୍ଷ ହେଲାଣି। ସାମ୍ବାଦିକମାନେ ଯେଉଁଭଳି ଭାବେ ବିଭିନ୍ନ ପ୍ରକାର ଅତ୍ୟାଚାରର ଶିକାର ହେଉଛନ୍ତି ଏବଂ ବିଭିନ୍ନ ପ୍ରକାର ସମସ୍ୟାରେ ସେମାନେ ସମ୍ମୁଖୀନ ହେଉଛନ୍ତି, ଏହାକୁ ସାମ୍ନା କରିବା, ଏହାକୁ ବିରୋଧ କରିବା ବା ସମସ୍ତଙ୍କ ମନ ଭିତରେ ଏକ ପ୍ରକୃତ ବାସ୍ତବତା, ସାମ୍ବାଦିକମାନଙ୍କର ରୂପ, ସାମ୍ବାଦିକମାନଙ୍କର ଯେଉଁ ଲକ୍ଷ୍ୟ, ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଦରଦି ରହିବା କଥା, ତାହା ସମସ୍ତଙ୍କ ନିକଟରେ ରହିବା ଦରକାର। ଏଥିସହିତ ଏହାକୁ ଏକ ସୋସିଆଲ ଅର୍ଗାନାଇଜେସନ୍ କୁହାଯାଇପାରିବ, ଯାହାକି ସମାଜରେ ଘଟୁଥିବା ବିଭିନ୍ନ ପ୍ରକାର ଅସୁବିଧା, ବିଭିନ୍ନ ପ୍ରକାର ସମସ୍ୟା, ତାକୁ ମଧ୍ୟ ହାତକୁ ନେଇ ଏହି ସଂଗଠନ ଲୋକଙ୍କୁ ସାହାଯ୍ୟ ସେବାର ବର୍ତ୍ତମାନ ସଂକଳ୍ପବଦ୍ଧ। ସମସ୍ତଙ୍କ ମନ ଭିତରେ ଗୋଟେ ସଂସ୍କାର ଆଣିବା ପାଇଁ ଏବଂ ସମସ୍ତେ ଭାଇ ଭାଇ ହେଇ ଚଳିବା, ଏହି ସାମ୍ବାଦିକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆମର ଯେଉଁ ମିଡ଼ିଆ କ୍ଲବର ମୁଖ୍ୟ ଲକ୍ଷ୍ୟ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।